ଭାବରେ ନେପାଳୀ ଛାତ୍ରଛାତ୍ରୀମାନଙ୍କୁ ଅସଦାଚରଣ କରାଯାଇଛି, ତାହାକୁ ନେଇ ରାଜ୍ୟବ୍ୟାପୀ ଅସନ୍ତୋଷ ଏବଂ କ୍ଷୋଭ ଦେଖିବାକୁ ମିଳୁଛି। ଆସନ୍ତାକାଲି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ମଧ୍ୟ ଯୁବ ଏବଂ ଛାତ୍ର କଂଗ୍ରେସ ପକ୍ଷରୁ ଏହାକୁ ନେଇ ନିନ୍ଦା କରାଯାଇଥିଲା ଏବଂ ଆଜି ମୁଖ୍ୟ ଫାଟକ ବାଣୀବିହାର ବିଶ୍ୱବିଦ୍ୟାଳୟର ମୁଖ୍ୟ ଫାଟକ ସମ୍ମୁଖରେ ଟାୟାର ଜାଳି ରାସ୍ତାରୋକ କରି ବିକ୍ଷୋଭ ପ୍ରଦର୍ଶନ କରୁଛି। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ, ଏ ହେଉଛି ବାଣୀବିହାର ମୁଖ୍ୟ ଫାଟକ ସମ୍ମୁଖର ଚିତ୍ର ଯେ କିପରି ଭାବରେ ଯୁବ ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ ଏବଂ ବିରୋଧ ପ୍ରଦର୍ଶନ କରାଯାଉଛି ଏବଂ କିଟ୍ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରିବା ପାଇଁ ମଧ୍ୟ ଦାବି ଜଣାଯାଉଛି। ଏବଂ ଯେଉଁପରି ଭାବରେ ଏଠି ମାହୋଲ ରହିଛି, ବର୍ତ୍ତମାନ ଶତାଧିକ ସଂଖ୍ୟାରେ ଯୁବ ଛାତ୍ର କଂଗ୍ରେସର କର୍ମୀମାନେ ଏଠି ବିରୋଧ ପ୍ରଦର୍ଶନ କରୁଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ଦାବି ମଧ୍ୟ ରଖୁଛନ୍ତି ଯେ ଦେଶ ବିଦେଶରେ ଅଚ୍ୟୁତ ସାମନ୍ତଙ୍କ ପାଇଁ ଯେତେବେଳେ ଓଡ଼ିଶା ବଦନାମ ହୋଇଛି, ଆନ୍ତର୍ଜାତିକ ମାମଲାରେ ଭାରତକୁ ମଧ୍ୟ ନିନ୍ଦିତ ହେବାକୁ ପଡ଼ିଛି, ତେବେ ଏ ଘଟଣାରେ କିପରି ଭାବରେ ଏ କିଟ୍ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତାଙ୍କୁ ଗିରଫ କରାଯିବ ବୋଲି ଦାବି ରଖୁଛି। ଆଜ୍ଞା, ଆପଣମାନେ କାଲି ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିଥିଲେ, ଆଜି ବିରୋଧ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଟାୟାର ଜାଳିଛନ୍ତି, କେମିତି ଦେଖୁଛନ୍ତି ଘଟଣାକୁ?
ଆମେ ଆଗରୁ ବି ବିକ୍ଷୋଭ କରିଥିଲୁ, ଏବେ କରିଛୁ। ଆମେ କାଲି ସାମ୍ବାଦିକ ସମ୍ମିଳନୀ କଲୁ କ'ଣ ପାଇଁ? ସେ ଝିଅଟିର ସେ ଲେଟରଟି ବାହାରକୁ ଆସିଲା। ଆମେ ବି ଭାବିଥିଲୁ ଆପଣମାନଙ୍କ ଭଳିଆ ଏଇଟା ଆତ୍ମହତ୍ୟା ବୋଲି, କ'ଣ ଆତ୍ମହତ୍ୟା ନୁହେଁ, ଏଇଟା ମର୍ଡ଼ର। ସେ ରସିଟି ଲଗେଇଥିଲା ସେ ଝିଅ, କିନ୍ତୁ ହାତଟା ଅଚ୍ୟୁତ ସାମନ୍ତର ଯିଏ ଧରିଥିଲା ସେ ରସିକୁ। କାରଣ ଦେଖନ୍ତୁ, ସେ ଝିଅଟି ବାରମ୍ବାର ଅନୁରୋଧ କରିଛି ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କୁ ଯେ ମୋ ସହିତ ଖରାପ ବ୍ୟବହାର କରାହେଉଛି, ମୋତେ ଆସଲ୍ଟ କରାହେଉଛି, ମୋତେ ଫିଜିକାଲି ସେକ୍ସୁଆଲି ଆସଲ୍ଟ କରାହେଉଛି, କିଛି ଆକ୍ସନ୍ ନିଆଗଲା ନାହିଁ। ତାପରେ ସେ ଚରମ ନିଷ୍ପତ୍ତି ନେଲା। ବର୍ତ୍ତମାନ ବି 900 ଜଣ ଛୁଆ ଅଛନ୍ତି ଯେଉଁମାନେ ଆସିବାକୁ ଡରୁଛନ୍ତି। ଏବେ ବି ଯିଏ ଆସୁଛି, ଆପଣ ଯଦି ଜଣକୁ ବି ଦେଖିବେ ବାହାରେ ବାହାରୁଛି କିଟ୍ ଛୁଆ, ତାଙ୍କ ଉପରେ ଆକ୍ସନ୍ ନିଆଯାଉଛି। ତ ଇଏ ଜାଣି ଶୁଣିକି ଚପେଇବା ପାଇଁ ବନ୍ଦୋବସ୍ତ କରିଛି। ଅଚ୍ୟୁତ ସାମନ୍ତ ଗୋଟେ ମାଫିଆ ଥିଲେ, ଦଲାଲ ଥିଲେ, ବର୍ତ୍ତମାନ ମର୍ଡର ବି। ଆଉ ପୋଲିସ ପ୍ରଶାସନ କାମ ତାକୁ ସୁରକ୍ଷା ଦେବା। ଗୋଟେ ଗଭର୍ଣ୍ଣମେଣ୍ଟ ରାସ୍ତାଟାକୁ ମାଡ଼ି ବସୁଛନ୍ତି, ପୋଲିସ ସେଇ ଜଗିକି ରହିଛି, ତାଙ୍କୁ ଛାଡ଼ୁନାହାନ୍ତି। ତାମାନେ ଅଚ୍ୟୁତ ସାମନ୍ତ ଗୋଟେ ଏ ଟ୍ରାନ୍ସପରେନ୍ସି, ଏଇ ଯେଉଁ କମିଟିରେ ଯାଇଛନ୍ତି, ସେ କମିଟିରେ କ'ଣ ହେଲା, କ'ଣ ଟ୍ରାନ୍ସପରେନ୍ସି ହେଲା ସେ କମିଟିରେ? କିଛି ତ ବାହାରିଲାନି, କିଛି ତ ହେଉନାହିଁ। ସେ ଶିକ୍ଷାମନ୍ତ୍ରୀ କହିଛନ୍ତି କରାଇବା ପାଇଁ, ଆମେ ବିଶ୍ୱାସ ଥିଲା ସରକାରଙ୍କ ଉପରେ, ଏବେ ବି ଅଛି। ଆମେ ଚାହୁଁଛୁ ସରକାର ଅଚ୍ୟୁତ ସାମନ୍ତକୁ ଗୋଟେ ଦଲାଲ ହିସାବରେ ଦେଖି, ଗୋଟେ ଦୋଷୀ ହିସାବରେ ଦେଖି କାର୍ଯ୍ୟାନୁଷ୍ଠାନ କରୁ। ଯଦି କାର୍ଯ୍ୟାନୁଷ୍ଠାନ ନ ହେବ ତାହେଲେ ରାଜରାସ୍ତାରେ ସେ କଂଗ୍ରେସ ଥିଲା। ଆଉ କାଲିଠୁ ପରଦିନଠୁ ଯୁବ କଂଗ୍ରେସ, କାଲି ଛାତ୍ର କଂଗ୍ରେସ କରିବ ମାର୍ଚ୍ଚ ଫର୍ ଜଷ୍ଟିସ୍, ପରଦିନ ଯୁବ କଂଗ୍ରେସ ସଭାପତି ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସିବ। ଆଉ ଅପରପକ୍ଷରେ ବିଧାନସଭାର ଯିଏ ଆମର ନେତା ଆମ ପୂଜ୍ୟ ବାଲୁ ବାହିନୀପତି ବସିବେ ଏବେ ଅନଶନ।
କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ମହଲର ଦାବି ଉଠୁଛି, ଆପଣମାନେ ବିକ୍ଷୋଭ କରୁଛନ୍ତି, ବିରୋଧ କରୁଛନ୍ତି, କିଟ୍ ବାଣୀବିହାର ବିଶ୍ୱବିଦ୍ୟାଳୟ ସମ୍ମୁଖରେ ରହିଛନ୍ତି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଛାତ୍ର କଂଗ୍ରେସ ଦାବି ରଖୁଛି ଯେ 48 ଘଣ୍ଟାର CCTV footage ଘଟଣାରୁ ନେଇକି ଜାରି କରାଯାଉ, କାହିଁକିନା ସେଇଥିରେ ଜଣାପଡ଼ିବ କେଉଁମାନେ ଆକ୍ଚୁଆଲ କଲପ୍ରିଟ୍। କାହିଁକିନା ମିଛରେ କାହାକୁ ବାନ୍ଧିକି ଜେଲ୍ ପଠେଇଦେଲେ କ'ଣ ଜଷ୍ଟିସ୍ ମିଳିଯାଉଛି ଛାତ୍ରମାନଙ୍କୁ? ମୁଁ ଆପଣଙ୍କୁ କହୁଛି, ମିନିମମ୍ 150ରୁ 200 ଲୋକ ମାଡ଼ ମାରିଛନ୍ତି, ତ ସମସ୍ତଙ୍କୁ ଦଣ୍ଡ ମିଳିବା ଦରକାର। ତ ସେଇଟା ଆମେ ଦାବି ରଖୁଛୁ। ଆଉ ଦାବି ରଖୁଛୁ କିଟ୍ର ଲାଇସେନ୍ସ ରଦ୍ଦ କରାଯାଉ, କାହିଁକିନା ଏଇ ଯେଉଁ କିଟ୍ ସଂସ୍ଥା ପାଇଁ ଆଜି ଓଡ଼ିଶାର ନାଁ ଖରାପ ହେଇଛି ସାରା ବିଶ୍ୱରେ। ଆଉ ସେଇଠି ଛାତ୍ରମାନଙ୍କ ଉପରେ ଯେଉଁଭଳି ଅତ୍ୟାଚାର ହେଉଛି ମେଣ୍ଟାଲି, ଏଇଟା ନୂଆ ଘଟଣା ନୁହେଁ। ଏଇ ଆତ୍ମହତ୍ୟାଟା ଏମିତି ମାସକରେ ସବୁବେଳେ ଆତ୍ମହତ୍ୟା ଘଟେ, ଖାଲି କିଟ୍ରେ ନୁହେଁ, ସୋଆ ୟୁନିଭର୍ସିଟିରେ ବି ସେମିତି ଚାଲିଛି। ଷ୍ଟୁଡେଣ୍ଟମାନଙ୍କର।
ଆପଣମାନେ ମଧ୍ୟ ଛାତ୍ର ଏବଂ ଯୁବ ସମାଜ, ଆପଣମାନେ ମଧ୍ୟ ପାଠ ପଢ଼ୁଛନ୍ତି, ଘର ଛାଡ଼ି ବିଶ୍ୱବିଦ୍ୟାଳୟକୁ ଆସୁଛନ୍ତି, ଶିକ୍ଷାନୁଷ୍ଠାନକୁ ଆସୁଛନ୍ତି, ଏଇ ଯେଉଁ ବ୍ୟବହାର ଦେଖି ଆପଣଙ୍କୁ କେତେ ଭୟ ଲାଗୁଛି?
ଦେଖନ୍ତୁ, ଏଇଟା ଯେଉଁ ହେଇଛି ଇନସିଡେଣ୍ଟଟା, ଛାତ୍ରମାନଙ୍କ ବିରୁଦ୍ଧରେ ଲଗାତାର ଭାବରେ ମାହୋଲ ଏମିତି ସୃଷ୍ଟି ହେଉଛି। ଆଉ ପ୍ରାଇଭେଟ୍ ୟୁନିଭର୍ସିଟିଟା ଯେଉଁ କିଟ୍ର ଅଛି, ସେଥିରେ ପୁରା ଜଣାପଡ଼ିଯାଉଛି କି ସେ ଜଣେ ଅଚ୍ୟୁତ ସାମନ୍ତ ଜଣେ ଶିକ୍ଷାବିତ୍ ନୁହେଁ, ଗୋଟେ ଏଜୁକେସନ୍ ମାଫିଆ। ସେଇ ହିସାବରେ ଆମେ ତାଙ୍କୁ ଦେଖୁଛୁ। ନେପାଳ ସହିତ ଆମର not only friend relation ଅଛି, ଆମର ବ୍ରଦରଲି ରିଲେସନ୍ ଅଛି। ଯେଉଁମାନେ ତାଙ୍କୁ କହୁଛନ୍ତି, ତାଙ୍କ GDP ବିଷୟରେ ଯେଉଁମାନେ କହୁଛନ୍ତି, ଆମେ ତାଙ୍କୁ କହି ରଖିବା ପାଇଁ ଚାହୁଁଛୁ, ନେପାଳର ସିଟିଜେନ୍ ମାନେ ଇଣ୍ଡିଆନ୍ ଆର୍ମି ଜଏନ୍ କରନ୍ତି, ଆମ ସହିତ କାନ୍ଧରେ କାନ୍ଧ ମିଶେଇକି ଲଢ଼େଇ କରିଛନ୍ତି। ଯେତେବେଳେ ସେଇ ସମୟରେ ଯେତେବେଳେ ତାଙ୍କ ଷ୍ଟୁଡେଣ୍ଟମାନଙ୍କୁ ଏମିତି ବେଇଜ୍ଜତ କରାଯାଉଛି, ସାଧାରଣ କର୍ମଚାରୀମାନେ ଏମିତି କହୁଛନ୍ତି, ଅଚ୍ୟୁତ ସାମନ୍ତ କ'ଣ ନିଜକୁ ଭାବୁଛନ୍ତି କି ମାନେ ଆଇନରୁ ଉର୍ଦ୍ଧ୍ୱରେ ଭାବୁଛନ୍ତି କି? ଏଇ ଯେଉଁ ଶିକ୍ଷାର ଯେଉଁ ବ୍ୟବସାୟୀକରଣ ହେଉଛି, ସେଇ ଟାଇପ୍ର ମାଫିଆ ମାନେ ଆସିଯାଉଛନ୍ତି। ତାଙ୍କର ସାହସ ହେଉଛି କି ସେମାନେ ଲୋକାଲ ଗୁଣ୍ଡା, ବାଉନ୍ସର, ତାଙ୍କର ସିକ୍ୟୁରିଟି ଗାର୍ଡ଼କୁ ଲଗେଇକିରି ଫରେନ୍ ଷ୍ଟୁଡେଣ୍ଟମାନଙ୍କୁ ଆକ୍ରମଣ କରୁଛନ୍ତି। ଏହିପରି ଭାବରେ ସେମାନେ ଜାଣିପାରୁନାହାନ୍ତି, ଇଣ୍ଟରନ୍ୟାସନାଲ ରିଲେସନ୍ ବିଷୟରେ ତାଙ୍କର କୌଣସି ଆଇଡ଼ିଆ ନାହିଁ।
ଜାଣିବା ତ ପର କଥା, ଅଭିଯୋଗ ମଧ୍ୟ ବାରମ୍ବାର ରହିଛି। ଅଚ୍ୟୁତ ସାମନ୍ତଙ୍କ ପାଖରେ ପିଲାମାନେ ଅଭିଯୋଗ କରିଛନ୍ତି, ଯେଉଁମାନେ ହାରାସମେଣ୍ଟ ହୋଇଛନ୍ତି ବା ସେ ଛାତ୍ରୀ ଜଣକ ମଧ୍ୟ ଜଣାଇଛନ୍ତି, କିନ୍ତୁ ଜାଣିବା ପରେ ପ୍ରତିଷ୍ଠାତା ଯେଉଁ ଲକ୍ଷ୍ୟ ଆଭିମୁଖ୍ୟ ନେଇ ଅନୁଷ୍ଠାନ ତିଆରି କରିଛନ୍ତି, ତାର ରେଜଲ୍ଟ କ'ଣ ମିଳିଛି?
କିଛି ବି ମିଳିନାହିଁ।
ଓକେ, କିଟ୍ରେ ଛାତ୍ରୀ ପ୍ରକୃତି ଲାମସାଲଙ୍କର ମୃତ୍ୟୁକୁ ପ୍ରତିବାଦ କରି ଉତ୍କଳ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଛାତ୍ର ଏବଂ ଯୁବ କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଉଛି।
ଦେଖନ୍ତୁ, ତାଙ୍କର କହୁଛି ବା ସେମାନେ ଏତେ ବଡ଼।
ଶୀଘ୍ର କିଭଳି ଭାବରେ ଅଚ୍ୟୁତ ସାମନ୍ତଙ୍କ ବିରୋଧରେ ଆକ୍ସନ ନିଆଯିବ ସେ ନେଇ ପ୍ରତିବାଦ କରୁଛି ଯୁବ ଏବଂ ଛାତ୍ର କଂଗ୍ରେସ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଅବିନାଶ।